ଶିବରାତ୍ରି କଥା ଶୁଣବ ତ?
ହଁ।
ଶୁଣ ହେ ସୁଜନେ ଦେଇ କରି ମନ।
ହଁ ହଁ ହଁ।
ଶୁଣ ହେ ସୁଜନେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ ଏ ତ କର ହେ ତୁମେ ହୋ ଶ୍ରବଣ, କର ହେ ତୁମେ ହୋ ଶ୍ରବଣ। ଶୁଣ ହେ ସୁଜନେ ଦେଇ କରି ମନ, ଶୁଣ ହେ ସୁଜନେ ଦେଇ କରି ମନ, ପୁରାଣର ଜ୍ଞାନ ଏ ତ କର ହେ ତୁମେ ହୋ ଶ୍ରବଣ, କର ହେ ତୁମେ ହୋ ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ଦେଖ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ଆଗ ସମୁଦ୍ରକୁ ଦେଖ ସେହୁ କରିଲେ ମନ୍ଥନ, କରିଲେ ମନ୍ଥନ। ଦେବ ଏବଂ ଦାନବ ମିଶି ଦେଖ ଜାଣ, ମିଶି ଦେଖ ଜାଣ। ଆଗ ମନ୍ଦର ଗିରି ପର୍ବତ ରଖି ସେଠା ବେଣ, ରଖି ସେଠା ବେଣ। ଏଥୁନ୍ତେ ଯାହା ହେଲା, ଏଥୁନ୍ତେ ଯାହା ହେଲା ଶୁଣ ଦେଇ ମନ, ତୁମେ ଶୁଣୁଥିବ ଧୀର ଧୀର ପୁରାଣର ଏକ ଜ୍ଞାନ, ପୁରାଣର ଏକ ଜ୍ଞାନ, ପୁରାଣର ଏକ ଜ୍ଞାନ। ଶିବରାତ୍ରି କାହିଁକି ପାଳନ କରାଯାଏ?
କାହିଁକି?
ଶିବରାତ୍ରିର ପାଳନ କରିବା ଉଦ୍ଦେଶ୍ୟ ହେଲା ତିନି ପ୍ରକାର ଅଛି।
ହଁ।
ବୁଝିପାରୁଛ? ଆଜି ତିନି ପ୍ରକାର କଥା ଏକା ଏକା ପାରେ ବୁଝେ କରି।
ହଁ, ହଁ।
ଶ୍ରୀ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କଲେ।
ହୟ।
ସମୁଦ୍ର ମନ୍ଥନ କିଏ କିଏ କଲେ?
କିଏ କିଏ?
ଦେବ ଏବଂ ଦାନବ।
ହଁ।
ତ ସମୁଦ୍ର ମନ୍ଥନ କରିବା ପାଇଁ ହେଲେ ଦଉଡ଼ି ଦରକାର, ବିଲବା ପାଇଁ ଗିଡ଼ା ଦରକାର।
ହୟ ଗୋ। ହଁ।
ତ ଦଉଡ଼ି କାହାକେ ବନେଇଥିଲେ?
କାହାକେ?
ବାସୁକି ସର୍ପକେ ଦଉଡ଼ି ବନାଲେ।
ହଁ।
ଗେଡ଼ା କାହାକେ ବନେଇଥିଲେ?
କାହାକେ?
ମନ୍ଦର ପର୍ବତକେ ଆଣିକରି ସେନେ ସମୁଦ୍ର ମନ୍ଥନ କରିଛନ୍।
ମଝିଟା ବନାଲେ।
ତ ସେହି ସମୟରେ ସମୁଦ୍ର ମନ୍ଥନୁ ଜନ୍ମ ହେଲେ ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଉଶିଶ୍ରବା ଅଶ୍ୱ, ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭାଇ ଶଶୀ।
ହୟ। ହସ୍ତି, ପୁଷ୍ପ, ଅଶ୍ୱ, ହଁ। ହୟ ଗୋ। ହଁ।
ତ ଶେଷକେ ଅମୃତ ବି ଜନ୍ମ ହେଲା, ବିଷ ବି ବାହାରିଲା। ବିଷକୁ ଯେତେବେଳେ ମହାଦେବ ଭକ୍ଷଣ କରିଛନ୍, ମହାଦେବଙ୍କୁ ଅଜାଣତରେ ହଉ ଜାଣତରେ ହଉ ବିଷ ଯିଏ ଖାଇଲା ସେ ତ ମରବା ଏକା। ମହାଦେବଙ୍କୁ ଘୋର ନିଶା ହେଇଗଲା। ତ ସେହି ସମୟରେ ମହାଦେବ ମୂର୍ଚ୍ଛାଗତ ହେଇଛନ୍।
ହେଇଛନ୍, ହେଇଛନ୍।
ଆଗ ସେହି ସମୟରେ ଦେଖ ଦେବତାଏ ଜାଣ, ଦେବତାଏ ଜାଣ, ଶିବଙ୍କର ମୁଣ୍ଡେ ଜଳ କରିଲେ ଅର୍ପଣ, କରିଲେ ଅର୍ପଣ। ସେହି ସମୟରେ ଦେଖ ଦେବତାଏ ଜାଣ, ଦେବତାଏ ଜାଣ, ଶିବଙ୍କର ମୁଣ୍ଡେ ଜଳ କରିଲେ ଅର୍ପଣ, କରିଲେ ଅର୍ପଣ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଶୁଣୁଥିବ ଏତ ଜ୍ଞାନ। ନନିଲ ତ ସାରା ରାତି ମହାଦେବଙ୍କୁ ଘୋର ନଶା ହେଇଯାଇଥିଲା ବୋଲିକରି ସବୁ ଦେବତା ଶିବଙ୍କର ମୁଣ୍ଡ ଉପରେ ଜଳଦାନ କରିଥିଲେ।
ଜଳଦାନ କରିଥିଲେ।
ତ ଏକ ରାତି ପର୍ଯ୍ୟନ୍ତ ସେମାନେ ପାଳନ କଲେ। ଆଉ ସେଟାକୁ ଶିବରାତ୍ରି ବୋଲିକରି ମର୍ତ୍ତ୍ୟମଣ୍ଡଳରେ ପାଳନ କରସି।
ପାଳନ।
ଗୋଟିଏ ରାତି ପର୍ଯ୍ୟନ୍ତ ସବୁ ଦେବତା ମଣ୍ଡଳୀ ଚେତିକରି ଶିବଙ୍କର ସେବା କରିଥିଲେ। ଏଇଟା ଗୋଟେ କାରଣ ହେଲା।
କେନ୍ ଗାଁ ବୋଇଲ ଗୋ? ଜଗୁଆ। ଜଗୁଆ ବି ତ ଯାଇଥିଲ ଗୋ।
ଜଗୁଆ ଗ୍ରାମର ଆମର ମା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ କବାର।
ହରି ବୋଲ।
ଆଉ ଦୁଇ ନମ୍ବରରେ କାଣା ହେଇଛି ଜାଣିଛ?
କାଣା ହେଇଛି?
ଶୁଣୁଥିବ। ଆରେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଦକ୍ଷ ପ୍ରଜାପତିଙ୍କର ଝିଅ ଦେଖ ଜାଣ, ସତୀ ବୋଲି ନଣନ୍ଦେ ତାହାରି ଯେ ନାମ। ଆଗ ଶିବଙ୍କୁ ସେଇ ଯେ ଦେଖ କରିଲେ ବରଣ, ଶୁଣୁଥିବ ଧୀର ଧୀର ଦେଇ ମନ କର୍ଣ୍ଣ। ଦକ୍ଷ ପ୍ରଜାପତିଙ୍କର ଝିଅ ହେଲେ।
ହଁ।
ହ୍ୟାଲୋ।
ହଁ।
ଦକ୍ଷ ପ୍ରଜାପତିଙ୍କର ଝିଅ ହେଲେ ମା ସତୀ।
ହଇ ଗୋ।
ସତୀକୁ ବିବାହ କରିଥିଲେ ଦେବଦେବ ମହାଦେବ।
ହଁ, ହଁ।
ଦିନେ ସତୀ ମହାଦେବଙ୍କର ଅପମାନକେ ସହି ନାଇଁ ପାରି କରି ନିଜର ଦେହକୁ ଅଗ୍ନିରେ ଦାହ କଲେ।
କଲେ।
ତ ସେଇ ସମୟରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କର ଦେହକୁ ଖଣ୍ଡ ଖଣ୍ଡ କରି ପକାଇଲେ। ତ ମହାଦେବ ଘୋର ଚିନ୍ତାରେ ପଡ଼ିକରି ବୁଲୁଥାନ୍। ତ ମହାଦେବଙ୍କର ମାନକେ ରକ୍ଷା କରିବା ପାଇଁ ସେଇ ସତୀ ପୁଣି ଥରେ ପାର୍ବତୀ ରୂପରେ ଜନ୍ମ।
ହଁ, ହଁ।
ନନିଲ ଆଗ ବର୍ଷ ବର୍ଷ ପାର୍ବତୀ ଯେ ତପସ୍ୟା କରିଲେ, ମହାଦେବଙ୍କୁ ଦେଖ ସେ ବରଣ କରିଲେ। ଆଗ ବର୍ଷ ବର୍ଷ ପାର୍ବତୀ ଯେ ତପସ୍ୟା କରିଲେ, ମହାଦେବଙ୍କୁ ସେଇ ଯେ ବରଣ କରିଲେ। ନନିଲ ଦିନେ ସମୁଦ୍ର କୂଳରେ ପାର୍ବତୀ ବସିକରି ଘୋର ତପସ୍ୟା କରିଛନ୍।
ହଁ।
ପାର୍ବତୀ ଦେଖିବା ପାଇଁ ଯେତେ ସୁନ୍ଦର ଦିଶୁଛନ୍, ଦିନେ ସମୁଦ୍ର ଦେବତା ବାହାରି କରି ପାର୍ବତୀଙ୍କୁ କହିଲେ ଯେ ହେ ସାମାନ୍ୟ ଯୋଗୀ ପାଇଁ ତମେ ଏତେ ବର୍ଷ ତପସ୍ୟା କରୁଛ, ତାଠାରୁ ସୁନ୍ଦର ତ ମୁଇଁ ଦିଶବା ପାଇଁ ସମସ୍ତଙ୍କର ଶୋଷ ମୁଇଁ ମେଣ୍ଟେଇ ପାରୁଛେ।
ହଁ ଗୋ। ହଁ, ହଁ।
ମତେ ପତି ରୂପରେ ତୁମେ ମତେ ଗ୍ରହଣ କର।
ହଁ ଗୋ।
ତ ସମୁଦ୍ର ଦେବକୁ ଅଭିଶାପ ଦେଲେ ମା ପାର୍ବତୀ, ଯୁଗ ଯୁଗ ମହାଦେବଙ୍କର ପାଇଁ ମୁଇଁ ହିଁ ଜନ୍ମ ହେଇଛେ। ମହାଦେବ 100ଟା ମୁଣ୍ଡମାଲା ପିନ୍ଧିଥିସନ୍, ଜାଣିଛ କାହିଁକି ପିନ୍ଧିଥିସନ୍?
କାହିଁକି?
ମା ପାର୍ବତୀ ଯେତେ ଥର ଅବତାର ନେଇଛନ୍, ସେ ପାର୍ବତୀଙ୍କର ଅବତାର ଯେତେବେଳେ ଶେଷ ହେଇଯିବା, ପାର୍ବତୀ ଦେହ ତ୍ୟାଗ କରିବେ, ସେଇ ମୁଣ୍ଡକେ ଆଣିକରି ମହାଦେବ ମାଳା ବନେଇକରି ପିନ୍ଧୁଥିଲେ। ତ 108ଟା ମୁଣ୍ଡମାଳା ମହାଦେବ ଧାରଣ କରିଛନ୍।
ହଁ, ହଁ।
ଯୁଗ ଯୁଗ ମା ପାର୍ବତୀ ଶିବଙ୍କର ପାଇଁ ହିଁ ଜନ୍ମ ହେଇଛନ୍, ଆଉ ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ପାଇଁ। ତ ସାମାନ୍ୟ ସମୁଦ୍ର ଦେବତା ତୁମର ଏତେ ଗର୍ବ ହେଇଗଲା ଯେ ପାର୍ବତୀଙ୍କ ପାଇଁ ତୁମେ ଲୋଭ କରୁଛ। ଯ ମୁଇଁ ତମକୁ ଅଭିଶାପ ଦେଉଛେ, ମୋର ଅଭିଶାପ କାରଣରୁ ତୁମେ ସମୁଦ୍ର ଆଜିଠାରୁ ଲୁଣିଆ ହେଇଯିବ। ପାର୍ବତୀଙ୍କର ଅଭିଶାପରୁ ସମୁଦ୍ର ଦେବ ଲୁଣିଆ ହେଇଗଲେ। ତ ସେଇ ସମୟରେ ଯୁଗ ଯୁଗ ବର୍ଷ ବର୍ଷ ତପସ୍ୟା କଲା ପରେ ମା ପାର୍ବତୀ ମହାଦେବଙ୍କ ସଙ୍ଗତରେ ବିବାହ କରିଥିଲେ। ତ ସେଟା ଗୋଟେ କାରଣ ଶିବରାତ୍ରି ପାଳନ କରସନ୍। ସେଇ ରାତ୍ରରେ ମା ପାର୍ବତୀଙ୍କୁ ବିବାହ କରିଥିଲେ ମହାଦେବ। ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ନନିଲ, ଶୁଣିଲ ଶିବରାତ୍ରି କଥା। ତାପରେ ମର୍ତ୍ତ୍ୟମଣ୍ଡଳରେ ଜଣେ ଶବର ଶିକାର କରିବା ପାଇଁ ଯାଇଛନ୍ତି। ଶିବରାତ୍ରି ତ ଭଗବାନ ମାନଙ୍କର କଥା ସରିଗଲା, ତାପରେ ମାନବ ଜାତିରେ ମଧ୍ୟ ଶିବରାତ୍ରି ପାଳନ କଲେ। ଗୋଟେ ଶବରଟେ ଶିକାର କରିବା ପାଇଁ ଯାଇଛନ୍, ତ ସେଇ ସମୟରେ ରାତ୍ରି ହେଇଗଲା, ତାଙ୍କୁ ଶିକାର ନେଇ ମିଳିଲା। ତ ଶବରଟା ଭାବିଲା, ମନରେ ଚିନ୍ତା କଲା ଯେ ଆଜି ତ ନିହାତି ଭାବରେ ଏଇ ପୋଖରୀକେ ପାଣି ପିଇବେ ଜୀବଜନ୍ତୁ, ମୁଇଁ ଗଛର ଉପରେ ବସିକରି ତାକୁ ଶିକାର କରିବି। ତ ସେଇ ସମୟରେ ଗୋଟେ ବାଘ ପାଣି ପିଇବା ଲାଗି ଯାଇଛି। ତ ସେଇ ସମୟରେ ବାଘଟା ଦେଖିଦେଲା ଶବରଙ୍କୁ ଆଉ ଖାଇବା ପାଇଁ ଚେଷ୍ଟା କଲା। ତ ସେଇ ଗୋଟେ ରାତ୍ରି ପର୍ଯ୍ୟନ୍ତ ପତ୍ର ତୁଳି ତୁଳି, ପତ୍ର ତୁଳି ତୁଳି ତଲେ ପକଉଛନ୍ ଶବର। ତ ସେ ଗଛର ମୂଳରେ ଗୋଟେ ଶିବଲିଙ୍ଗ ଥାଏ। ଏକ ରାତ୍ରି ପର୍ଯ୍ୟନ୍ତ ବିତିଗଲା, ସେ ଗଛ ମୂଳରେ ସେ ଶବର ମଧ୍ୟ ଶିବରାତ୍ରି ପାଳନ କରିଥିଲେ। ଏଇଟା ହଉଛି ଶିବରାତ୍ରି କଥା। ଶିବରାତ୍ରି, ମହାରାତ୍ରି, ଆଉ ଏକ ରାତ୍ରି ହେଲା କାଳରାତ୍ରି। ଶିବରାତ୍ରି କଥା ବୁଝେଇକରି କହିନି। ମଣିଷ ଦୁଇ ଗୋଡ଼, ପକ୍ଷୀ ଦୁଇ ଗୋଡ଼, ଆଉ ଦୁଇ ଗୋଡ଼ କିଏ? ଧର୍ମର ହେଲା ଦୁଇ ଗୋଡ଼। ହଁ? ହେ ସୁରନାନୀ, ଇହାଦେ ଆମର ମାଙ୍କର କଥା ବୁଝେଇକରି କହମା। କାଇଁ କାଇଁ କଥା ପଚାରିଥିଲେ ମା?
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚେହେରା ଖରା, ଆର୍ ମହାଦେବ ବାବାକେ ସାପ ଚାବିଛେ, ଜମ ପଡ଼ିଛେ ଧରା।
ଆରେ କେଡ଼େ ସୁନ୍ଦର କଥା ଏଇଟା ପୁରାଣର ବିଧାନ। ହେ ତୁମେ ଶୁଣୁଥିବ ମନ ଜାନି ସଜନୀ, ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ଆରେ କେଡ଼େ ସୁନ୍ଦର କଥା ପୁରାଣର ବିଧାନ। କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ, ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣ କାହାଣୀ। କେନ୍ତା ଲାଗଲା?
ଗାଧା କେନେ ହଉଥିଲା?
ହଁ, ପାର୍ଟନର, ପାର୍ଟନର। ନନିଲ, ତ କାଣା ହେଇଛି ଜାଣିଛ? ଆଗ ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳି ପ୍ରଭୁ ଦେଖ ଭଗବାନ। ଆଗ 14 ବର୍ଷ ବନେ ବନେ ଦେଖ ତ କରିଲେ ସେ ଗମନ। ଆଗ ଯୋଗୀ ବେଶକୁ କରିଲା ଧାରଣ, ଯୋଗୀ ବେଶକୁ ସେ କରିଲା ଧାରଣ। ଦୟା ସାଗର ଚନ୍ଦନ ଆଜ୍ଞା ସମ୍ମାନ ସହିତ କିଛି କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର। ନନି ହୋ ଶୁକ୍ଲ ସେନ ଅଜା ଅଟେ ମୋହର। ଆଗ ମାତା ମୋର ତପ କଳା। ଆଗ ତପେ ତୋଷ ହୋଇ ହୋ ନନି ବର ଦେଲେ ବିହି, ହୋ ନନି ବର ଦେଲେ ବିହି। ସୁରୁ ନନି ହେଲେ ବାରଟି ଦୁହିତା ହେଲା।
ହଁ।
ମୋର ବାପା ହେଲେ ସୁପକ।
ସୁପକ।
ମା ହେଲେ ସୁପ୍ରଭା।
ହଁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ।
ହଇ ଗୋ।
ତ ଭଗବାନଙ୍କୁ ଘୋର ତପସ୍ୟା କଲେ।
ହଁ।
ତ 12 ନମ୍ବର ଗର୍ଭରେ ମୁଁ ଜନ୍ମ ହେଇଥିଲି।
ହଇ ଗୋ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ଅଟଇ।
ନନି ହୋ ମୋର ନାମ ଯେ କାନ୍ତି ଅଟଇ।
ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ହୋ ନନି ମଞ୍ଜୁଷାରେ ଭରି।
ହଁ, ହଁ।
ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ। ହେଲେ ଜଳ ମଧ୍ୟରେ ଠେଲିଲେ ଗେଲେଇ ଲୋ। ହେଲେ ସମୁଦ୍ର ମଧ୍ୟେ ଠେଲିଲେ ଗେଲେଇ ଲୋ।
ହଁ।
ତ ଯେତେବେଳେ ଜନ୍ମ ହେଲେ, ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି।
ହଇ ଗୋ। ହଁ, ହଁ।
ତ ମୋର ମା ବାପା ଅସୁନ୍ଦରୀଟା ବୋଇଲେ, ଆଉ ମତେ ସମୁଦ୍ର ଭିତରେ ଠେଲି ଦେଲେ।
ହଇ ଗୋ। ଠେଲି ଦେଲେ। ଯେ ବହୁ, ତମେ ବୁଡ଼ି କରି ମରିଗଲ।
ତମର ଥୁତନା କଲେ।
କେନ୍ତା? ହଏ ଗୋ।
ମରି ଯାଇଥିଲେ ଗାଁକେ ଏତେ ରାତି ଚମକି ଆଇଥିତି ଗୋ।
ତମେ କେ ଏଡ଼କି ବେଲେ ଉଧଲି ଜାନୁଥିଲ ହୋ?
ହଁ।
ତମର ମା ବୁଆ ତ ତମକେ ମଞ୍ଜୁଷା ଭିତରେ ଭରି କରି ପାନି ଭିତରେ ଢେଗଲି ଦେଲେ। ତମେ ତ ମରିଯିବାର କଥା। ହେଲେ କେନ୍ତା କରି ବଞ୍ଚିଛ, ଏଡ଼କି ନୁ ବଡ଼ ହେଲ, ବିହା ବରପନ କରି ଘରେ ଅଛ କହୁଛେ।
ବେଲେ ମୁଇଁ କେନ୍ତା କରି ବଞ୍ଚିଥିଲି?
ହଁ, ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ଏଟା କେନ ଥିଲ?
ଏ?
ଦୋରଲଙ୍ଗା ନେ?
ନାଇଁ।
କେନ?
ସମୁଦ୍ର ଭିତରେ ପଦ୍ମ ଫୁଲେ 16 ଦିନ ରହିଥିଲି।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ, ହଁ।
ଆଗ ଏ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ରାଜେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହୋ ନନି ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ। ରେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ। ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ। ନନିଲ।
ହଁ, ହଁ।
ଶୁଣିଲ ତ ମୋର ଜନ୍ମର କଥା?
ହୟ ଗୋ।
ରାଜା ବୃଷଭାନୁ ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକୁ ଯାଇଛନ୍ତି।
ହଁ।
ସେ ପଦ୍ମ ଫୁଲରେ ମୁଁ ଯାଇକରି ରହିଥିଲି।
ହଁ।
ତ ପଦ୍ମ ଫୁଲରୁ ଦେଖିକରି ନେଇକରି ତାଙ୍କ ସ୍ତ୍ରୀ, ଚଞ୍ଚଳାକୁ ମତେ ଦେଇଥିଲେ।
ହଁ। ଦେଇଥିଲେ ଗୋ।
ଚଞ୍ଚଳା ପାଲି ପୋଷି କରି ମତେ ବଡ଼ କରିଥିଲେ।
ହଁ।
ଏଇଟା ହେଲା ମୋର ଜନ୍ମ କଥା।
ଯେ ବହୁ, ଜନ୍ମ ହେବାର ସିନା ହେଲ ହୋ।
ହଁ। ହଁ।
ହେଲେ ତମର କର୍ମର କଥା କିଏ କହବା? ତମେ ଏ ବହୁ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ।
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହବ।
ହେଟା ତ କହବ, କହବ। କେତେ ଦିନ ତମକେ ଘରେ ରଖିଥିଲେ ହେ କଥା ବି କହବ।
କାହିଁ କେନ ରଖିଥିବେ?
ମନେ ଗୋ ବୋଇଲେ ଯେତେବେଲେ ଗାଦି ଗୁଦା ନେଇ ଯାସନ୍ କେ ହେଟା ନଲକୁଆଁ ତି ସେ ଗାଧଲ କି ବନର ପେନ୍ ସେ ଗାଧଲ, କେନାଲ ପେନ୍ ସେ ଗାଧଲ।
ନାଇଁ ଗୋ, ତମକୁ ମାଇଜି ଜନ୍ମ କରୁଥିଲା କେ ହେତେ କଥା ଶିଖିଛ?
ଏ ମା କରୁଥିଲା ନା ଯେ ମୁଇଁ ନେଇ ବୋଲଦେନି, ନେଲେ ମୋର ମା ମକେ ଟୁକିଲ କର୍ମି ବଳି କରି ଅଧା ଫିଟିଂ ହେଇଥିଲା ନା ମୋର ତି।
ଶୁଣବ?
ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି, ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର, ଏ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, କହୁଅଛି କର୍ମ ମୋର ନଣନ୍ଦେ ହୋ। ନନିଲ, ଯେତେବେଳେ ବୃଷଭାନୁ ରାଜା ମତେ ନେଇକରି ତାଙ୍କ ଘରେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଥିଲି।
ଓ। ହଁ ହଁ। ହଇ ଗୋ। ହଁ। ଦିନ। ହଁ। ହେଇଥିଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏମା ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ହେଲେ ସେ ଜଲେ ମୁଁ ସ୍ନାନ କଲି ନଣନ୍ଦେ ହୋ, ମୁଇଁ ତ 10 ବୁଡ଼ ଦେଲି ଜାଣ ନଣନ୍ଦେ ହୋ। କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
କେନ ଅଛି?
ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ହଁ ହଁ। ଯାଇ।
ନଳି ହୋ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା ହୋ ନଣନ୍ଦେ ସକାଳେ କରିବ ଦେଖା। ଏ ସୁରନନୀ ରାଧା
ହଁ। ହଇ।
ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲି।
ହଁ। ଏ ବହ।
ହଁ।